ବହୁ ଆଡମ୍ବର ସହକାରେ ନ୍ୟୁଜ ଟୁଡେ ଓଡ଼ିଆ ଚ୍ୟାନେଲର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବ ହିଞ୍ଜିଳିସ୍ଥିତ ପୁରୁଣା କୋର୍ଟ ରାଜସାହି ଛକ କୁମୁଟି ପେଣ୍ଠ ଘରେ ଅନୁଷ୍ଠିତ ହୋଇଥିଲା। ନ୍ୟୁଜ ଟୁଡେ ସମ୍ପାଦକ ଶଙ୍କର କୁମାର ନାୟକଙ୍କ ତତ୍ତ୍ୱାବଧାନରେ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ହିଞ୍ଜିଳି ବିଧାୟକ ପ୍ରତିନିଧି ଏ ସୁଦର୍ଶନ ଯୋଗଦାନ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ହିଞ୍ଜିଳିର କଂଗ୍ରେସ ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ଡି ବିଶ୍ୱନାଥ, ହିଞ୍ଜିଳି ମ୍ୟୁନିସିପାଲିଟି ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲାଇ, ଡିଆରଡିଏ ଅଧ୍ୟକ୍ଷ ପ୍ରତିନିଧି ଦେବାନନ୍ଦ ମହାପାତ୍ର, କଞ୍ଚୁଡୁ ମହନ୍ତ ମହାରାଜ, ସାଇ ମନ୍ଦିର ସଭାପତି ପବିତ୍ର ମୋହନ ପାଣିଗ୍ରାହୀ, ସରପଞ୍ଚ ସଂଘ ସଭାପତି କୃଷ୍ଣଚନ୍ଦ୍ର ବଉଳ ପ୍ରମୁଖ ଯୋଗଦାନ ଦେଇ ନ୍ୟୁଜ ଟୁଡେ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ବର୍ତ୍ତମାନର ଦୁନିଆରେ ଖୁବ୍ ସମୟରେ ଖବର ପ୍ରସାରଣ ପାଇଁ ଡିଜିଟାଲ ମିଡିଆ ସମସ୍ତଙ୍କର ପ୍ରିୟ ପାଲଟିଛି। ପ୍ରଥମେ ଛପା ଖବର କାଗଜ ଚାହିଦା ରହିଥିଲା। ଏହାପରେ ବୈଦ୍ୟୁତିକ ଗଣମାଧ୍ୟମ ଖବର ପ୍ରସାରଣ କରିଥିବା ବେଳେ ମୋବାଇଲ ଟିଭି ଏବେ ଗୁରୁଦାୟିତ୍ୱ ତୁଲାଉଛି। ଏତିକି ବେଳେ ହିଞ୍ଜିଳି ଅଞ୍ଚଳର ସାଙ୍ଗକୁ ଏହାର ଆଖପାଖ ବ୍ଲକ ଏବଂ ରାଜ୍ୟର ବିଭିନ୍ନ ସ୍ଥାନର ଖବର ପ୍ରସାରଣ ନ୍ୟୁଜ ଟୁଡେ ଗତ 3 ବର୍ଷ ଧରି ପ୍ରସାରଣ କରୁଛି। ଖୁବ୍ କମ୍ ସମୟରେ ନ୍ୟୁଜ ଟୁଡେ ତାର ପରିଚୟ ସୃଷ୍ଟି କରିଛି, ଯାହା ଏବଂ ସମସ୍ତଙ୍କ ପାଇଁ ଏକ ପ୍ରିୟ ସମ୍ବାଦ ଚ୍ୟାନେଲ ପାଲଟିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏ କାର୍ଯ୍ୟକ୍ରମ ଆରମ୍ଭରେ ବୁଗୁଡ଼ା ନକ୍ଷତ୍ର ଚ୍ୟାନେଲର ସାମ୍ବାଦିକ ଅଭିମନ୍ୟୁ ମିଶ୍ର ପାରମ୍ପରିକ ସୂଚନା ପ୍ରଦାନ କରିଥିବା ବେଳେ ଜଗନ୍ନାଥ ତ୍ରିପାଠୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ସ୍ୱର୍ଣ୍ଣକ୍ଷେତ୍ର କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ସାମ୍ବାଦିକ ଭାଇମାନେ ଅଂଶଗ୍ରହଣ କରିଥିଲେ। Report, the publish Odisha.
ମୋ ନାଁ ଏ ସୁଦର୍ଶନ। ମୁଁ ହିଞ୍ଜିଳି ପଞ୍ଚାୟତରେ ଆପୋଜିସନ୍ ଲିଡର ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିନିଧିତ୍ୱ କରୁଛି। ମୁଁ ମଧ୍ୟ 68 ନମ୍ବର ଜିଲ୍ଲା ପରିଷଦ ଅଛି। ଆଜିର କାର୍ଯ୍ୟକ୍ରମ ହେଉଛି ଯେ ନ୍ୟୁଜ୍ ଟୁଡେ ଓଡ଼ିଆ ଯେଉଁ ତୃତୀୟ ବର୍ଷରେ ପାଦାର୍ପଣ କଲା, ଆଜି ବହୁ ସଂଖ୍ୟାରେ 100ଠୁ ଅଧିକ ଲୋକ ଜମା ହେଇଥିଲେ। ଏହି ଉତ୍ସବରେ ସମସ୍ତଙ୍କର ଏଇ ଯେଉଁ ନ୍ୟୁଜ୍ ଟୁଡେ ସକାଳର କାର୍ଯ୍ୟକ୍ରମକୁ ସମସ୍ତେ ଭୁରି ଭୁରି ପ୍ରଶଂସା କଲେ। ଆଜିର ଯେଉଁ ଆମର ଅଞ୍ଚଳରେ ଯେଉଁ ଅଛନ୍ତି ନ୍ୟୁଜ୍ ଟୁଡେର ସାମ୍ବାଦିକ ଶ୍ରୀ ଶଙ୍କର୍ଷଣ ନାୟକ, ସେ ଯିଏକି ଖବରର ସାଙ୍ଗେ ସାଙ୍ଗେ ପ୍ରସାରଣ କରୁଛନ୍ତି, ସେଥିପାଇଁ ଆମ ଅଞ୍ଚଳରେ ବହୁତ ଲୋକପ୍ରିୟ ଅଛନ୍ତି। ଆଜି ଏବେର ଘଟଣାଟା ସେ ଆଉ ଅଧଘଣ୍ଟାଟେ ପରେ ସେଟାକୁ ପ୍ରସାରଣ କରୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ। ସେଥିପାଇଁ ସେ ସମସ୍ତଙ୍କର ଲୋକପ୍ରିୟ ହେଇପାରିଛନ୍ତି। ସେଥିପାଇଁ ସମସ୍ତେ ନ୍ୟୁଜ୍ ଟୁଡେକୁ ଭଲ ପାଉଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ହରିହର ଦାସ, କଞ୍ଚୁରୁ। ଆଜି ନ୍ୟୁଜ୍ ଟୁଡେ ଓଡ଼ିଆ ସରବରାହ ସଂସ୍ଥାର, ଆଜ୍ଞା ଆସନ୍ତୁ, ଓଡ଼ିଆ ସରବରାହ ସଂସ୍ଥାର ତୃତୀୟ ବାର୍ଷିକ ଉତ୍ସବ। ତୃତୀୟ ବାର୍ଷିକ ଉତ୍ସବ ଅତି ଉନ୍ନତ ଧରଣର ଥିଲା। ବହୁ ସାମ୍ବାଦିକ ବନ୍ଧୁ, ସମାଜସେବୀ, ରାଜନେତା ତଥା ପୃଷ୍ଠପୋଷକ ଉପସ୍ଥିତ ଥିଲେ। ଆମର ଏଇ ସମ୍ବାଦ ସରବରାହ ସଂସ୍ଥାର ସବିଶେଷ ଆଲୋଚନା ପୂର୍ବକ ଏଇ ତୃତୀୟ ବାର୍ଷିକ ଉତ୍ସବକୁ ସମସ୍ତେ ଉତ୍ସାହର ସହ ପାଳନ କରିଥିଲେ। ସମ୍ବାଦ ସରବରାହ ନିର୍ଭୀକ ଓ ନିରପେକ୍ଷ ଓ ସତ୍ୟନିଷ୍ଠ ହେବା ଦରକାର। ନିର୍ଭୀକ, ନିରପେକ୍ଷ, ସତ୍ୟନିଷ୍ଠ ହେଲେ ଆମର ସମାଜ ସୁସଭ୍ୟ, ସୁସଂସ୍କୃତ, ସୁଶିକ୍ଷିତ ଓ ସୁସଂଗଠିତ ହୋଇପାରିବ। ଧନ୍ୟବାଦ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।